ସବୁ ଲୋକଙ୍କ ପାଇଁ ସବୁ ଯୋଜନା ଭାଇଲା। କାଳିଆ ଯୋଜନା ଭାଇଲା, ବଳିଆ ଯୋଜନା ଭାଇଲା, ମମତା ଯୋଜନା ଭାଇଲା, ବିଧବା ଯୋଜନା ଭାଇଲା, ବୁଝିଲେ କି ନାଇଁ? ସବୁ ଲୋକଙ୍କ ପାଇଁ ସବୁ ଯୋଜନା ଭାଇଲା। ଗୋଟେ ପିଲା ସାରେ ଜନ୍ମ ହେଲା ବେଳକୁ ଛତୁଆ ଗୁଣ୍ଡ କତରୁ ଆରମ୍ଭ କରି ସାରେ, ତା ସାରେ ପିଲା ପାଠ ପଢିଲା ବେଳକୁ ସାରେ ଡାଲି, ଚାଉଳ, ଭାତ, ଅଣ୍ଡା ଖାଉଛି ସାରେ। ପୁଣି ମଲା ବେଳକୁ ସାରେ ପଇସା ପାଉ ସାରେ, ଡେଥ୍ ପଇସା ବି ପାଉଛି ସାର୍। ଆମେ ଡ୍ରାଇଭର ମାନେ କଣ ସାରେ ପାଣିରେ ମୁତିକି ପାପ କରିଛୁ?
ଆରେ, କହିଲେ କିଏ ପାପ କରିଛି ବୋଲି? ମୁଁ ତ କହୁଛି, ତମ କଥା ତ ବୁଝାଯିବ। ମୁଁ କହୁଛି ଟିକେ ଆରେ, ମତେ ଟିକେ ଶାନ୍ତିରେ ଟିକେ ଶୋଇବାକୁ ଦବ ନା ଏଇ ଷ୍ଟ୍ରାଇକ୍ ଚାଲିଥିବ?
କେତେବେଳେ ସାର୍ ବୁଝିବେ? କେତେବେଳେ?
ସାରେ, ମତେ ଲାଗୁଛି କଣ କହିଲେ ସାରେ, ରାମାୟଣ ସରିଗଲା, ସୀତା ମାଇକି ଅଣ୍ଡିଆ ଆପଣ ଜାଣିପାରିଲେନି ସାର୍, ବୁଝିଲେ କି ନାଇଁ? ତୃତୀୟ କଥା ସାର୍ ଆମର ଶୁଣନ୍ତୁ ସାର୍।
ଆମର ଦାବି ପୂରଣ ହଉ।
ହବ, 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 ହବ ରେ ବାପା, ହବ, ରୁହ ଟିକେ।
ବ୍ୟସ୍ତ ହୁଅନି, ହେଲା କି? ସମୟକୁ ଅପେକ୍ଷା କର, ସବୁ ହବ।
ମୁଁ କଥାଟା ହଉଛି, ବ୍ୟସ୍ତ ହୁଅନି। ତୃତୀୟ କଥା ସାରେ, ଆମେ ସାରେ ଯୁଆଡେ ଗଲା ବେଳକୁ ଲୋକ ସାରେ ଲେମନ ବାକାଇଡି ପିଇକି ସାରେ ଆମ ଦେହରେ ଆସିକି ଗାଡ଼ିରେ ସାରେ ପିଟି ହେଇଯାଉଛନ୍ତି ସାର୍। ପବ୍ଲିକ ସାରେ କିଛି ନ ବୁଝିକି ନ ସୁଝିକି ସାରେ ଚାଉଳ ଧୋଇଲା ପରିକା ସାର୍ ଆମକୁ ଧୋଇ ଦେଇ ଯାଉଛନ୍ତି। କାରଣ ଆମେ ବଡ଼ ଡ୍ରାଇଭର ଚଲାଉଛୁ, ବଡ଼ ଡ୍ରାଇଭର, ବଡ଼ ଗାଡ଼ି ଚଲାଉଛୁ ସାରେ। ଲୋକ ସାରେ କିଛି ବୁଝୁନାହାନ୍ତି, ପିଠା ଧୋଇଲା ଭଳିଆ ସାରେ ଧୋଇ ଦେଉଛନ୍ତି। ଚାଉଳ ପିଠା ଯେମିତି ଧୁଆଯାଏ ସାରେ ଚାଉଳ ବାଟିକି, ସେମିତି ଧୋଇ ଦେଉଛନ୍ତି ସାର୍। ଆମର ସେଇ ତୃତୀୟ କଥାର ଜବାବ ସାର୍, ଆମକୁ ଯିଏ ସାରେ ଛୁଇଁବ କି ମାରିବ କି ଟଚ୍ କରିବ ସାର୍, ତାକୁ ଟିକେ ଟିକେ ଶୁଣି ସାରନ୍ତୁ ମନ୍ତ୍ରୀ ସାରେ, ତାକୁ ସାର୍ 3 ମାସ ଜେଲ, 50,000 ଟଙ୍କା ଜରିମାନା ନିହାତି ଦବା ପାଇଁ ପଡିବ ସାର୍।
ଜବାବ।
ହଁ, ପୂରଣ ହଉ।
ଇଏ ରଖେ ଦେବେନି ଟିକେ, ସହି ଦେବେନି ଟିକେ, ସେଇ ସବୁବେଳେ ସେଇ ଷ୍ଟ୍ରାଇକ୍।
ସାର୍, ଆମେ ତ ଶୋଇପାରୁନା, ଆପଣ କଣ ପାଇଁ ଶୋଇତେ ଦବା?
ଆମ ପିଲା ଛୁଆ ଘର ସଂସାର କଥା ଟିକେ ଭାବୁଛୁ ନା ନାଇଁ ସାର୍?
ଆରେ, ସବୁ ବୁଝୁଛି। ଏଇ ତ ମୁଁ ମନ୍ତ୍ରୀ ହବାଟା ହିଁ ମୋର ଭୁଲ। ଓହୋ, ଟିକେ ମଣିଷକୁ ଟିକେ ଶାନ୍ତିରେ ରଖେ ଦେବେ ନାହିଁ।
ଆମର ଚତୁର୍ଥ କଥା ସାରେ।
କିଏ ତମେ ପ୍ରାଇଭେଟ ଡ୍ରାଇଭର ନା ଗଭର୍ଣ୍ଣମେଣ୍ଟ ଡ୍ରାଇଭର?
ସାରେ, ଗଭର୍ଣ୍ଣମେଣ୍ଟ ଛୁଆ କଣ ଛୁଆ? ଆମେ କଣ ନିଆଁ ନା ଆମେ ପାଣିରେ ମୁତିକି ପାପ କରୁଛୁ? ଶଳା, ସେମାନେ କଲେ ଲୀଳା, ଆମେ କଲେ ପୁରା ଫୁଲ କିଳା।
ଆରେ, ମୁଁ ତ କହିଲି ତମ କଥା ସବୁ ବୁଝାଯିବ, ମିଟିଂରେ ରଖାଯିବ ଏ କଥା।